1860 से ये शुरू हुआ है और हम सुबह यहाँ आए तो सब गायों को देखे और छोटे छोटे बछड़े को देख के हमने बहुत अच्छा लगा और लड्डू खिलाया, चारा खिलाया, अंदर में हवन भी चल रहा था तो बहुत अच्छा लगा।
ପ୍ରତିବର୍ଷ ଏଇ ଦିନକୁ ଆମେ ପୂଜା କରିକି ଗୋମାତାର ପୂଜା କରୁଛୁ ଏବଂ ସବୁ ପୂଜାପତ୍ର ହେଉଛି ଏବଂ ସମସ୍ତ ଆନନ୍ଦ ନାଚ ଗୀତ ସବୁ ଚାଲିଛି।
ଗୌଶାଳା ଦେଖିକି ବହୁତ ସୁନ୍ଦର ସୁନ୍ଦର ଗାଈ ଏଇଠି ଦେଖିବାକୁ ମିଳିଲା। ଛୋଟ ଛୋଟ ଗାଈ ଛୁଆ ଅଛି। ଗାଈ ଆମକୁ ପାଳନ କରିବା ପାଇଁ ଯେଉଁଟା ସାଇଣ୍ଟିଫିକ୍ ରିଜନ୍ ଅଛି, ସେଇଟା ଗାଈକୁ ମାତା କ'ଣ ପାଇଁ କୁହାଯାଉଛି।
ମୁଁ ଧନ୍ୟବାଦ ଦେବି ପୁରୀ ଗୋଶାଳାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ମୋତେ ଏଠି ଆମନ୍ତ୍ରିତ କରିଥିଲେ। ତାଙ୍କ ସହିତ ମିଳିବାର ଗୋଟେ ସୁଯୋଗ ମିଳିଲା। ଆଉ ମାଆଙ୍କୁ ଯଦି ଆମେ ମା ବୋଲି ଗୋମାତାଙ୍କୁ ଆମେ ପରିଚୟ ଦିଏ, ତାଙ୍କୁ ସେବା କରିବା, ତାଙ୍କୁ ଯେଉଁ ଲୋକମାନେ ଗାଈକି ରାସ୍ତାରେ ଛାଡ଼ି ଦେଉଛନ୍ତି, ତାଙ୍କୁ କେମିତି ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଗୋଶାଳା ହେଇଛି, ତାଙ୍କୁ କେମିତି ଥଇଥାନ କରାଯିବ, ତା ପାଇଁ ଗୋଟେ ଆଲୋଚନା କରାଗଲା।